ବେଳେବେଳେ କ'ଣ ହୁଏ ନା, କଷ୍ଟମରଙ୍କର ପସନ୍ଦ ଅନୁସାରେ, ସେମାନଙ୍କର ଡିମାଣ୍ଡ ଅନୁସାରେ ଆମକୁ ସବୁକିଛି ବନେଇବାକୁ ପଡ଼ିଥାଏ। ଯେହେତୁ ମୁଁ କେକ୍ ବନାଏ, ତ କେକ୍କୁ ମୁଁ କେମିତି ବନେଇବି ଟୋଟାଲି କଷ୍ଟମର ଉପରେ ଡିପେଣ୍ଡ। କଷ୍ଟମର ଯାହା ଯେମିତି ଡିଜାଇନ୍, ଫ୍ଲେଭର, କଲର୍ ଯେମିତି କୁହନ୍ତି, ସେଇ ଅନୁସାରେ ମୋତେ ବନେଇବାକୁ ବହୁତ ଭଲ ଲାଗେ ଏବଂ ସେ ବିଷୟରେ ମୋତେ ଅଧିକ ଫୋକସ୍ କରିବାକୁ ମଧ୍ୟ ଭଲ ଲାଗେ। ଏଇ କେକ୍ଟା ଥିଲା କେବଳ ଟେଷ୍ଟ ପାଇଁ। ସେ ଆଗରୁ ଦୁଇ ତିନିଟା କେକ୍ ନେଇସାରିଥିଲେ। ତାପରେ ମଧ୍ୟ ତା'ର ଫ୍ଲେଭର, ଟେଷ୍ଟ ଭଲ ଲାଗିବା ଯୋଗୁଁ ସେ ପୁଣି ଥରେ ଆଉ ଥରେ କେକ୍ ଅର୍ଡ଼ର କରିଥିଲେ, ଯେଉଁଟାରେ କି କମ୍ ଟଙ୍କାର କେକ୍ ଥିଲା ଆଉ କିନ୍ତୁ ତାଙ୍କୁ ବହୁତ ହି ଟେଷ୍ଟି ଲାଗିବା ପାଇଁ ଏବଂ ବହୁତ ତା'ର ଫ୍ଲେଭର ବହୁତ ହି ପସନ୍ଦ ଆସିଥିବା ଯୋଗୁଁ ସେ ପୁଣି ଥରେ ଖାଇବା ପାଇଁ, ନିଜ ଘରେ ଖାଇବା ପାଇଁ ସେ କେକ୍କୁ ଅର୍ଡ଼ର କରିଥିଲେ। ଇଏ ହେଉଛି ଆମର ପାଇନାପଲ୍ ଫ୍ଲେଭର କେକ୍, ଯେଉଁଟାକି ମୁଁ ହ୍ୱିପିଂ କ୍ରିମ୍ ସାହାଯ୍ୟରେ ବହୁତ ଭଲ ଭାବରେ ତାକୁ କଭର୍ କରି ନେଉଛି। ସେମାନଙ୍କୁ ସ୍ପଞ୍ଜ ସହିତ କ୍ରିମ୍ ମଧ୍ୟ ସେମାନଙ୍କୁ ଦରକାର ଥିଲା। ଘରେ କ୍ରିମ୍ ଦରକାର ଥିଲା ବେଳେ ଆଉ ସମସ୍ତଙ୍କୁ ସ୍ପଞ୍ଜ ମଧ୍ୟ ଦରକାର ହୁଏ। ତ ସେଇ ଦୃଷ୍ଟିକୁ ରଖିକି ମୁଁ କ'ଣ କରିଲି ନା, ପାଇନାପଲ୍ ଫ୍ଲେଭରର ମୁଁ ସ୍ପଞ୍ଜକୁ ବହୁତ ଭଲ ଭାବରେ ବେକ୍ କରିନେଲି। ବେକ୍ କରିବା ପରେ ଲେୟରିଂ କରିନେଲି, ତାକୁ ସୋକ୍ କରିନେଲି। ତାପରେ ଆଉ କ'ଣ, ହ୍ୱିପିଂ କ୍ରିମ୍ ସାହାଯ୍ୟରେ ତାର ଲେୟରିଂ କରିନେଉଛି, ଯାହାଫଳରେ ଆମର ବହୁତ ଭଲ ଭାବରେ ତାଙ୍କୁ କ୍ରିମ୍ ବି ମିଳିଯିବ, ତା ସହିତ ଆମର ସ୍ପଞ୍ଜ ମଧ୍ୟ ବହୁତ ଭଲ ଭାବରେ ତାଙ୍କୁ ମିଳିଯିବ। ତା ସହିତ ସହିତ ଫ୍ଲେଭର ତ ରହିବା ଦରକାର। ତ ମୁଁ ଫ୍ଲେଭରକୁ ପୁରା ଏନହାନ୍ସ କରିବା ପାଇଁ ମୋର ଯେତେ ସବୁ ରହିଛି ଆମର କ'ଣ ନା କ୍ରସ୍ ଅଛି, ପାଇନାପଲ୍ କ୍ରସ୍ରେ ବହୁତ ଭଲ ଭାବରେ ଭିଜେଇବା ପରେ ତାର ବହୁତ ଭଲ ଭାବରେ ତାକୁ କୋଟିଂ କରିନେବା ପରେ ବାହାରୁ ମଧ୍ୟ ମୁଁ କ୍ରମ୍ କୋଟିଂ ସହିତ ବହୁତ ଭଲ ଭାବରେ ଫିନିସିଂ କରିନେଇଥିଲି। କଷ୍ଟମରଙ୍କର କୌଣସି ପ୍ରକାର ଡିଜାଇନିଂ ନଥିଲା, କୌଣସି ପ୍ରକାରର ସିଏ କଲର୍କୁ ଏଡ଼୍ କରିବାକୁ କହିନଥିଲେ, କୌଣସି ପ୍ରକାର କିଛି ବି ସିଏ ଏଡ଼୍ କରିବାକୁ କହିନଥିଲେ। କେବଳ ସିଏ କେକ୍, ଯେଉଁଟାକି ଆଇସିଂ କେକ୍ ତାଙ୍କୁ ଦରକାର ଥିଲା, ଯେଉଁଟାକି ତାଙ୍କୁ ଫ୍ରଷ୍ଟିଂ ବାଲା ଆଇସିଂ କେକ୍ ଦରକାର ଥିଲା। ବାସ୍, ସେମ୍ ଜିନିଷଟା ମୁଁ କେବଳ ଧ୍ୟାନରେ ରଖୁଥିଲି ଆଉ କେବଳ ତା'ର ଫିନିସିଂ ଉପରେ ମୁଁ ଲୁକ୍ ଦେଉଥିଲି, କାହିଁକିନା ତାଙ୍କୁ କଲର୍ ଦରକାର ନାହିଁ, ଆଉ କିଛି ବି ତା'ର ଡିଜାଇନିଂ ଦରକାର ନାହିଁ, କେବଳ ସିଏ ଖାଇବା ପାଇଁ ନେଉଥିଲେ। ତେଣୁକରି ତାକୁ ମୁଁ ଧ୍ୟାନରେ ରଖିକି ବହୁତ ଭଲ ଭାବରେ ଫିନିସିଂ କରିକି ଏବଂ ତା'ର ଫ୍ଲେଭର୍ ଏବଂ ଟେଷ୍ଟକୁ ବହୁତ ଭଲ ଭାବେ ଏନହାନ୍ସ କଲା ଭଳିଆ ମୁଁ କେକ୍ଟି ବନେଇ ନେଲି। ବନେଇ ନେବା ପରେ ଆଉ କ'ଣ, ଉପରୁ ତ ଦେଖିଲା ବେଳକୁ ତ ବହୁତ ଭଲ ସୁନ୍ଦର ଦେଖାଯିବା ଦରକାର, ଡିସେଣ୍ଟ ଦେଖାଯିବା ଦରକାର। ତେଣୁକରି ମୁଁ କ'ଣ କରୁଛି, ଉପରଟାକୁ ବହୁତ ଭଲ ଭାବରେ କ୍ରମ୍ କୋଟିଂ କରିବା ପରେ ଫିନିସିଂ ନେବାକୁ ଟ୍ରାଏ କରୁଛି। ବହୁତ ଭଲସେ ତାକୁ କ୍ରିମ୍ରେ କୋଟିଂ କରିବା ପରେ ତାକୁ ବହୁତ ଭଲସେ ମୁଁ ସ୍କ୍ରାପର ସାହାଯ୍ୟରେ ସବୁ ସାଇଡ଼୍ରୁ ବହୁତ ଭଲ ଭାବେ ପ୍ଲେନ୍ କରିନେବି ଏବଂ ସ୍କ୍ରାପର ସାହାଯ୍ୟରେ ଜିଗଜାଗ୍ ଜିଗଜାଗ୍ର ଟିକେ ମୁଁ ଡିଜାଇନ୍ ମଧ୍ୟ ଦେଇଦେବି। ଯେଉଁଠି ଯେଉଁଠି ମୋତେ କମ୍ ଲାଗୁଛି କ୍ରିମ୍, ସେଠି ମୁଁ ଆଉ ଅଳ୍ପ କିଛି କ୍ରିମ୍କୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ଆମର କେକ୍ଟି ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯିବ ଏବଂ କାଟିଲା ବେଳକୁ ତା'ର ଲେୟର୍ ମଧ୍ୟ ବହୁତ ଭଲସେ ଆସିଯିବ। ତ ମୁଁ ଏଇଭଳି ଭାବରେ ATM card ସାହାଯ୍ୟରେ ମଧ୍ୟ, ଆପଣ ଯଦି ଚାହିଁବେ ୟାକୁ ସେପ୍ ଦେଇପାରିବେ। ଆପଣଙ୍କ ପାଖରେ ଯେକୌଣସି କାର୍ଡ଼ ଯଦି ହାର୍ଟ ସେପ୍ର ଥିବ, ତାହେଲେ ମଧ୍ୟ ଆପଣ ଦେଇପାରିବେ। ମୁଁ ସ୍କ୍ରାପର ସାହାଯ୍ୟରେ ସାଇଡ଼ରୁ ସ୍କ୍ରାପ୍ କଲା ପରେ ଉପରୁ ମଧ୍ୟ କିଛି ଡିଜାଇନ୍ କରିନେଲି। ବନିଗଲା ଆମର ପୁରା ପ୍ଲେନ୍ କେକ୍।